ବିଧାନସଭା ସମ୍ମୁଖରେ ମହିଳାଙ୍କ ହାଇଡ୍ରାମା। କଡ଼ା ସୁରକ୍ଷା ସତ୍ତ୍ୱେ ବିଭିନ୍ନ ଦାବି ନେଇ ବିଧାନସଭା ଆଡକୁ ଯିବାବେଳେ କାବୁ କଲା ପୋଲିସ। ବିଭିନ୍ନ ଦାବି ନେଇ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ ମହିଳା। ଯାଜପୁର ସରସ୍ବତୀଙ୍କୁ କାବୁ କରିଛି ପୋଲିସ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି, ପ୍ରକୃତରେ କଣ ପାଇଁ ମହିଳା ଜଣକ, କଣ ଦାବି ରହିଥିଲା ମହିଳା ଜଣଙ୍କର, ଯାହାଫଳରେ ସେ ଧସେଇ ପଶୁଥିଲେ ବିଧାନସଭାକୁ?
ନିଶ୍ଚିତ ଭାବରେ ଦୁର୍ଗା, ଆପଣ ଜାଣିଥିବେ, ଇଏ ହଉଛନ୍ତି ସେଇ ମହିଳା ଯିଏ କିଛି ଦିନ ପୂର୍ବରୁ ପୋଲିସ କମିଶନରଙ୍କୁ ଆସିକି ଭେଟିଥିଲେ ଏବଂ ଡିଜିଙ୍କୁ ମଧ୍ୟ ଭେଟିଥିଲେ ବିଭିନ୍ନ ସମସ୍ୟା ନେଇ। ଯାଜପୁର ଅଞ୍ଚଳରେ ସେ ଯୋଉ ଏରିଆ ରହୁଛନ୍ତି, ସେ ଏରିଆରେ ଅନେକ ସାରା ସମସ୍ୟା ଏବଂ ନିଜର ଗୋଟେ ଗାଡି ଥିଲା, ତାକୁ ଚଞ୍ଚକତା କରି ସେ ଗାଡିକୁ ବିକ୍ରି କରାଯାଇଥିବା ଘଟଣାରେ ସେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ମଧ୍ୟ, ସେ ପୋଲିସ କମିଶନରଙ୍କୁ ମଧ୍ୟ ଏନେଇ ଅବଗତ କରିଥିଲେ, ଡିଜିଙ୍କୁ ମଧ୍ୟ ଏନେଇ ଭେଟିଥିଲେ ମଧ୍ୟ କୌଣସି ପ୍ରକାର ସଫଳ ପାଇନଥିଲେ। ଆଜି ବିଧାନସଭା ଭିତରେ ଯେତେବେଳେ ବିଧାନସଭା ଚାଲିଛି କଡ଼ା ସୁରକ୍ଷା ବଳୟ ଭିତରେ, ସେ ସମୟରେ ସରସ୍ୱତୀ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଧାନସଭାକୁ ଜଗିଥିବା ପୋଲିସ ମାନେ ତାଙ୍କୁ ଆୟତ୍ତ ବର୍ତ୍ତମାନ କରିଛନ୍ତି ଏବଂ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ତାଙ୍କୁ ଆୟତ୍ତ କରିକି ପଚରାଉଚରା କରୁଛି, ବୁଝାସୁଝା କରୁଛି ପ୍ରକୃତରେ କଣ ଘଟଣା ଘଟିଥିଲା। ସରସ୍ୱତୀଙ୍କର ଦାବି ଇଏ ଆଜିକାଲିର ନୁହେଁ, ଦୀର୍ଘ ବର୍ଷର ଦାବି, କିନ୍ତୁ କେହି କର୍ଣ୍ଣପାତ କରୁନଥିବା କଥା କୁହାଯାଉଛି। ପୂର୍ବ ସରକାର ଥିବା ସମୟରେ ଏ ଦାବି ଘଟଣା, କିନ୍ତୁ ପୂର୍ବ ସରକାର ସମୟରେ ବାରମ୍ବାର ଅଭିଯୋଗ କରାଯାଉଥିଲା ନିଜର ଯୋଉ ଟ୍ରକଟି ଥିଲା ତାକୁ ସେ ସମୟରେ କେମିତି ଚଞ୍ଚକତା କରି ଆଉ ଜଣଙ୍କୁ ବିକ୍ରି କରି ଦିଆଗଲା ଏବଂ ଏସବୁକୁ ନେଇକି ତାଙ୍କୁ ଯୋଉ ଜାଗା ରହୁଛନ୍ତି ସେଟା ରହିବା ପାଇଁ ଦିଆଯାଉନଥିଲା। ସେ ସମୟରେ ଆକୁ ନେଇକି ବାରମ୍ବାର ପୋଲିସ ଡିଜିଙ୍କୁ ଜଣେଇଥିଲେ ମଧ୍ୟ କୌଣସି ପ୍ରକାର ସଫଳ ହୋଇନଥିଲା। ବର୍ତ୍ତମାନ ବିଧାନସଭା ଚାଲୁଥିବାରୁ ବିଧାନସଭା ପରିସରକୁ ଆସିଥିଲେ ଏବଂ ବିଧାନସଭାର ଗେଟକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆର ଯୋଉ ବଡ ପ୍ରଶ୍ନ ହଉଛି, କଡା ସୁରକ୍ଷା ବଳୟ ଭିତରେ ଯୋଉଠି ବିଧାନସଭା ରହିଛି, ଯୋଉଠି ସ୍ଥାନୀୟ ଲୋକମାନଙ୍କୁ ଯୋଉ ରାସ୍ତା ରହିଛି ସେ ରାସ୍ତାରେ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, ସେ ଜାଗାରେ ସରସ୍ୱତୀ ଭିତରକୁ ପଶିଲେ କେମିତି ଏବଂ ଯୋଉ ବିଧାନସଭା ଗେଟ୍ ପାଖକୁ ଗଲେ କେମିତି ଏବଂ ସଙ୍ଗେ ସଙ୍ଗେ ଯେହେତୁ ବିଧାନସଭା ଭିତରକୁ ଧସେଇ ପଶିବା
ସରସ୍ୱତୀଙ୍କୁ ଆୟତ୍ତ କରିବା ପାଇଁ ପୋଲିସକୁ କେମିତି ନାକେଦମ ହେବାକୁ ପଡିଥିଲା ଜ୍ୟୋତି?
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ ମହିଳା ପୋଲିସ ପହଞ୍ଚିଥିଲେ। ସରସ୍ୱତୀଙ୍କୁ ଆୟତ୍ତ କରିବା ଏତେ ସହଜ ନଥିଲା ଏବଂ କିଛି ସମୟର ଧସ୍ତାଧସ୍ତି ପରେ ସରସ୍ୱତୀକୁ ଆୟତ୍ତ କରାଯାଇଥିଲା। ଆୟତ୍ତ କରିବା ପରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲା। ପହଞ୍ଚିବା ପରେ ସରସ୍ୱତୀକୁ ନିଜ ହେଫାଜତକୁ ନେଇଥିଲା।
ନିଶ୍ଚିତ ଭାବରେ ମହିଳା ଜଣକ କୌଣସି ନ୍ୟାୟ ପାଇନଥିଲେ, ଯାହାଫଳରେ ବିଧାନସଭାରେ ଧସେଇ ପଶୁଥିଲେ ଆଜି ନ୍ୟାୟ ଦାବି କରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜ୍ୟୋତି।